ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ମେ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସମସ୍ୟା ସାର୍ ରହୁଛି, ଦୁଃଖ ରହୁଛି, କ'ଣ କେମିତି ଉପାୟ କରିବୁ ଯଦ୍ୱାରା କି ସୁଖ ଓ ଶାନ୍ତିରେ ରହିବୁ। ଜୀବନର ମନେ ରଖନ୍ତୁ, ସୁଖ ଓ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ନିଜର କର୍ମ ଠିକ୍ କରନ୍ତୁ, ଭଗବାନଙ୍କର ବିଶ୍ୱାସ ରଖନ୍ତୁ ଏବଂ ବାପା ମାଆଙ୍କର ଆଶୀର୍ବାଦ ଆପଣ ସବୁବେଳେ ନିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଧୀରେ ଧୀରେ ଦୂର ହୋଇଯିବ। ଏବଂ ସବୁବେଳେ ସୁଖ ଆଶା କରିବା ଏବଂ ସବୁବେଳେ ଦୁଃଖ ମିଳିବା, ଏ କୌଣସି କାରଣ ନଥାଏ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି ରହିଥାଏ। ତେଣୁ ଦୁଃଖ ଆସିଲେ ତ ସୁଖ ଆସିବ। ସେଥିପାଇଁ କୌଣସି ଚିନ୍ତା କରନ୍ତୁ ନାହିଁ। ଭଗବାନ ଉପରେ ଆପଣ ସବୁ ଛାଡ଼ି ଦିଅନ୍ତୁ, ନିଜ କର୍ମ କରିଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଫଳ ମିଳିବ। ଆଜି ଯେହେତୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆମେ ମାସିକ ରାଶିଫଳ ମେ ମାସରେ ଆଲୋଚନା କରୁଛୁ, ଯଦି ପ୍ରଥମରୁ ଦେଖିବା, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଏ ମାସଟିର ମିଶ୍ରିତ ଫଳ ଆପଣ ଭୋଗ କରିବେ। ମାନେ ଅଧା ଭଲ ମିଳିବ, ଅଧା ଖରାପ ମିଳିବ, ବା ଅଧା ଘଟଣା ଘଟି ଯେଉଁ ଘଟଣା ଘଟିବା ପାଇଁ ଯାଉଛି, ସେଥିରେ କିଛି ସଫଳତା ପାଇବେ, କିଛି ମଧ୍ୟ ବିଫଳତା ଆପଣଙ୍କୁ ମିଳିବ। ବିଶେଷ କରି ଯଦି ଦେଖିବା, ସ୍ୱାସ୍ଥ୍ୟଗତ ସମସ୍ୟା ଏ ମାସ ମଧ୍ୟ ଆପଣଙ୍କୁ ଟିକେ ଚିନ୍ତାଗ୍ରସ୍ତ କରିପାରେ। ଥଣ୍ଡା, କଫ, ପେଟ ସମସ୍ୟା, ଚର୍ମଜାତୀୟ ସମସ୍ୟା ଆଦି ମଧ୍ୟ ଭୋଗ କରିପାରନ୍ତି। ତେଣୁ ବିଶେଷ କରି ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ସକାଳେ ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଟିକେ ବ୍ୟାୟାମ, ଯୋଗ ଏସବୁ ଜିନିଷ ଟିକେ ଆପଣ କରନ୍ତୁ, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ଯେମିତି ବିଗିଡ଼ିବ ନାହିଁ। ଏବଂ ଖାଦ୍ୟ ପାନୀୟ ଉପରେ ବିଶେଷ ମଧ୍ୟ ଧ୍ୟାନ ଦିଅନ୍ତୁ। ଏବଂ ବିଶେଷ କରି ଆପଣ ଦେଖିବା, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏବଂ ଆମିଷ ଜାତୀୟ ଜିନିଷ ଦ୍ରବ୍ୟକୁ ଟିକେ ଆଭଏଡ଼ କରନ୍ତୁ। ଆପଣ ଖାଆନ୍ତୁ, କିନ୍ତୁ ଏତେ ମାତ୍ରାରେ ନ ଖାଆନ୍ତୁ ଯାହାକି ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ିବ। ତା ସହିତ ଦେଖିବା, ମାନସିକ ଅସ୍ଥିରତା ମଧ୍ୟ ବୃଦ୍ଧି ପାଇବ। କିଛି ନା କିଛି ଟେନସନ୍ ଆପଣଙ୍କୁ ଘାରିବ। ତେଣୁ ଆପଣ ବିଶେଷ କରି ଏମିତି କିଛି କାର୍ଯ୍ୟ କରନ୍ତୁ, ଯେଉଁ କାର୍ଯ୍ୟ ଆପଣ ମନକୁ ଖୁସି ରଖିବ। ବିଶେଷ କରି ଆପଣ ସମାଜ ସେବା, ଗରିବ ଅସହାୟଙ୍କୁ ଦାନ ପୁଣ୍ୟ, ବାପା ମାଆଙ୍କର ସେବା, ଭଗବାନଙ୍କର ସେବା ବା କୌଣସି ମନ୍ଦିରରେ ଆପଣ ଝାଡ଼ୁ ମାରିବା ବା ପରିଷ୍କାର ପରିଚ୍ଛନ୍ନ କରିବା ବା ମନ୍ଦିରକୁ କିଛି ଡୋନେଟ୍ କରିବା, ଏସବୁ ଜିନିଷ ଯେଉଁ ଏମିତି କିଛି କାର୍ଯ୍ୟ କରନ୍ତୁ ଯାହା ମନକୁ ଆପଣଙ୍କୁ ସବୁବେଳେ ଖୁସି ରଖିବ। ବିଶେଷ କରି ଯଦି ଚାକିରି କ୍ଷେତ୍ରରେ ମଧ୍ୟ ରହିଥାନ୍ତି, ଚାକିରିରେ ବି ଆପଣଙ୍କର ସ୍ଥାନ ପରିବର୍ତ୍ତନ ଯୋଗ ଦେଖାଯାଉଛି। ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣ ବଦଳି ହେଇପାରେ ବା ଟ୍ରାନ୍ସଫର୍ ହେଇପାରନ୍ତି। ଏଇ ଯେଉଁ ଟ୍ରାନ୍ସଫର୍ ଆପଣଙ୍କର ଦେଖାଯାଉଛି ବା ବଦଳି ଆପଣଙ୍କୁ ଦେଖାଯାଉଛି, ଇଏ ଆପଣଙ୍କ ପାଇଁ ଶୁଭ ରହିବ। କିନ୍ତୁ ଆପଣ ମନ ମନେ ଯଦି ନେଗେଟିଭ୍ ଚିନ୍ତା କରିବେ ଯେ ମୁଁ ସେଠିକି ଗଲେ ମୋର କୌଣସି କ୍ଷତି ହେବ କି, ମୁଁ ସେଠି ସକ୍ସେସ୍ ହେବି, ନିଶ୍ଚିତ ଆଜ୍ଞା ମୁଁ କହି ରଖେ, ଆପଣଙ୍କ ଚାକିରି କ୍ଷେତ୍ରରେ ଯେଉଁ ଏଇ ପରିବର୍ତ୍ତନ ଆପଣ ପାଇଁ ଲାଭକାରୀ ରହିବ, କିଛି ଚିନ୍ତା କରିବାର ନାହିଁ। ଏବଂ ଚାକିରିରେ ମଧ୍ୟ ଆପଣ ଭଲ କରିବେ ଏ ମାସ, କିଛି ସେମିତି ବଡ଼ ଧରଣର ସମସ୍ୟା ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ଭଲ ମଧ୍ୟ ଲାଭ କରିବାର ଦେଖାଯାଉଛି, ଭଲ ଲାଭ ହେବ, ବ୍ୟବସାୟ ମଧ୍ୟ ଭଲରେ ଚାଲିବ। ଏବଂ ଯଦି ଆପଣ ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ନୂଆ ବ୍ୟବସାୟ ଆରମ୍ଭ ମଧ୍ୟ କଲେ ବି ଆପଣ ପାଇଁ ଭଲ ରହିବ, କିଛି ସମସ୍ୟା ଦେଖାଯାଉ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ପାଠପଢ଼ାରେ ମନୋନିବେଶ କରିବେ, ପଢ଼ା ପ୍ରତି ଯତ୍ନବାନ ହେବେ, ପାଠପଢ଼ାରେ ମନ ମଧ୍ୟ ଲଗାଇବେ, ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିବେ। ଏବଂ ଯଦି କୌଣସି ଦୂରଯାତ୍ରା ଯାଇକି ମଧ୍ୟ ଆପଣ ପାଠ ପଢ଼ୁଛନ୍ତି ବା ପଢ଼ା ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ, ଇଏ ଆପଣଙ୍କ ପାଇଁ ଶୁଭଙ୍କର ରହିବ ଏବଂ ପ୍ରାୟତଃ ପଢ଼ା କ୍ଷେତ୍ରରେ କିଛି ସମସ୍ୟା ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ମଧ୍ୟ ବହୁତ ଭଲ ରହିବ। କିନ୍ତୁ ବେଳେବେଳେ ଛୋଟ ଛୋଟ କଥାକୁ ନେଇକି ଟିକେ ଟିକେ ଅନବନ ହେଇପାରେ, କିନ୍ତୁ ବଡ଼ ଧରଣର ନାହିଁ। ତାକୁ ମଧ୍ୟ ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ, ନିଜ ରାଗକୁ ଟିକେ କଣ୍ଟ୍ରୋଲ ରଖିକି। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। କୌଣସି ଦୂରଯାତ୍ରା ଯୋଗ ମଧ୍ୟ ଦେଖାଯାଉଛି, କୌଣସି ଦୂରଯାତ୍ରା ବୁଲିବା ପାଇଁ ଯାଇପାରନ୍ତି ଏବଂ ଲଭ୍ରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବହୁତ ବଢ଼ିବ, ସମାଜରେ ଦବଦବା ମଧ୍ୟ ଭଲ ରହିବ ଏବଂ ସମାଜ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅପାର ସଫଳତା ମିଳିବ। ମାସ ଆରମ୍ଭରୁ ମଧ୍ୟ କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ, ଟିକେ ସତର୍କ ରହିବେ, ଟଙ୍କା ନେଣଦେଣ ସତର୍କତା ଅବଲମ୍ବନ କରିବେ।
ଏବଂ ବିଶେଷ କରି ପାରିବାରିକ ସୁଖ ଆପଣଙ୍କୁ ମଧ୍ୟ ଅବଶ୍ୟ ମିଳିବ। କିଛି ଉପହାର ମଧ୍ୟ କୌଣସି କ୍ଷେତ୍ରରୁ ମିଳିପାରେ ଏବଂ ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିବେ ଏବଂ ଖୁସିର ମାହୋଲ ମଧ୍ୟ ରହିବ। ଘାତଚନ୍ଦ୍ର ସମସ୍ୟା ବି ରହୁଛି। ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ। ଧର୍ମ କର୍ମ କାର୍ଯ୍ୟରେ ମଧ୍ୟ ମନ ବଳାଇବେ ଏବଂ ପ୍ରାୟତଃ ଦୁଶ୍ଚିନ୍ତା କିଛିଟା ମଧ୍ୟ ଏ ମାସ ମଧ୍ୟ ଆପଣ ମନକୁ ଭାରାକ୍ରାନ୍ତ କରିପାରେ ଏବଂ ବନ୍ଧୁ ବିବାଦ ମଧ୍ୟ ବି ଦେଖାଯାଉଛି। ମାସକୁ ଶେଷ ଆଡ଼କୁ ଟିକେ ବନ୍ଧୁ କାହା ସହିତ ଝଗଡ଼ା ବା କିଛି ଅସୁବିଧା ମଧ୍ୟ ଦେଖାଯାଉଛି। ବିଶେଷ କରି ରାଗ ଉପରେ କଣ୍ଟ୍ରୋଲ ରଖିବେ, ନହେଲେ ମଧ୍ୟ ଇଏ ଆପଣଙ୍କ ପାଇଁ ବିଶେଷ କରି ଟିକେ କ୍ଷତିକାରକ ହେଇପାରେ। ଏବଂ ଭ୍ରମଣ ଯୋଗ ମଧ୍ୟ ମାସ ଶେଷ ଆଡ଼କୁ ଦେଖାଯାଉଛି। ଏଇ ଯେଉଁ ଭ୍ରମଣ କରିବେ, ପ୍ରାୟତଃ ଏ ଭ୍ରମଣରେ ଆପଣଙ୍କୁ ଭଲ କିଛି ଫଳ ମିଳିବ ନାହିଁ, ବୃଥାରେ ଯିବ ଏଇ ଭ୍ରମଣ। ପ୍ରାୟତଃ ଏ ଶୁଭ ଫଳ ନୁହଁ। ତା ସହିତ ଯଦି ଦେଖିବା, ସହଯୋଗର ହାତ ମାସ ଶେଷକୁ କୌଣସି କ୍ଷେତ୍ରରେ ମିଳିପାରେ। ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହି ରଖେ, ମାସଟି ଯଦି ଦେଖିବା, ମେ ମାସରେ ସେତେ ଖରାପ ମଧ୍ୟ ନାହିଁ ଏବଂ ସେତେ ଭଲ ନାହିଁ, ତେଣୁ ମଧ୍ୟମ ଧରଣର ରହିବ। ଏଥିପାଇଁ କୌଣସି ଚିନ୍ତା ଆପଣ କରିବା ଆବଶ୍ୟକତା ନାହିଁ। କ'ଣ ଆପଣ ପ୍ରତିକାର କରିବା ଦରକାର, ଯେଉଁଦ୍ୱାରା କି ମାସଟି ଆପଣ ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଭଲ ରହିବ ଏବଂ ଉଜ୍ଜଳମୟ ରହିବ? ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ବାର ହେଉଛି ରବିବାର, ବୁଧବାର ଓ ଶୁକ୍ରବାର। ଏଇ ତିନୋଟି ବାରରେ ଯେକୌଣସି କାର୍ଯ୍ୟ ଆପଣ କରିବେ, ସଫଳତା ଆପଣଙ୍କୁ ଅଧିକ ମିଳିବ। ଘାତବାର ଆପଣଙ୍କ ପାଇଁ ହେଉଛି ସୋମବାର। ତେଣୁ ସୋମବାର ଦିନ ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ନ କରିବା ଆପଣଙ୍କ ପାଇଁ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଓ ଧଳା। ଏଇ ଦୁଇଟି କଲର୍ରେ ଆପଣ ଗାଡ଼ି କଲର୍ ଏବଂ କପଡ଼ା ପିନ୍ଧନ୍ତୁ, ଯଦ୍ୱାରା କି ଆପଣଙ୍କୁ ଶୁଭତ୍ୱ ଅଧିକ ମିଳିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 3 ଓ 5। କେଉଁ ଦେବୀକୁ ପୂଜା ଅର୍ଚ୍ଚନା କରିବା ଦରକାର, ଯାହାଦ୍ୱାରା ଆପଣ ସବୁବେଳେ ମାତାଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ସବୁବେଳେ ଜୀବନରେ ଆପଣ ସଫଳତା ପାଇବେ? ମା ତ୍ରିପୁରା ସୁନ୍ଦରୀଙ୍କର ପୂଜା ଆପଣ କରନ୍ତୁ। ବିଶେଷ କରି ଶିବ ମନ୍ଦିର ବା ମାତା ପାର୍ବତୀଙ୍କର ମଧ୍ୟ ପୂଜା ଆରାଧନା ଆପଣ କରନ୍ତୁ। ଆପଣଙ୍କୁ ସବୁବେଳେ ଶୁଭତ୍ୱ ମିଳିବ ଏବଂ ସବୁବେଳେ ସଫଳତା ପାଇବେ। କେଉଁ ଦେବତାଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବା ଦରକାର? ମନେ ରଖନ୍ତୁ, ଆପଣ ବିଶେଷ କରି ଭଗବାନ ବିଷ୍ଣୁଙ୍କର ଆରାଧନା ଆପଣ କରନ୍ତୁ ଏବଂ ଦେବାଦିଦେବ ମହାଦେବଙ୍କ ଶରଣ ରୁହନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଯଦି ପ୍ରତ୍ୟେକ ଦିନ ନ ପାରୁଛନ୍ତି, ସୋମବାର ସୋମବାର କମ୍ ସେ କମ୍ ଘରୁ ଗୋଟେ ତମ୍ବା ଲୋଟାରେ ଜଳ ନେଇକି ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ଯେତେବେଳେ ଶିବଲିଙ୍ଗରେ ଜଳ ଅର୍ପଣ କରିସାରିବେ, ସେଥିରୁ କିଛି ଜଳ ସେ ଲୋଟାରେ ନେଇକି ଘରକୁ ଫେରିବେ, ଖାଲି ଲୋଟା ନେଇକି ଫେରିବେ ନାହିଁ। ଏବଂ ସେଇ ଜଳ ଆଣିଲା ପରେ ଆପଣ ଘର ଭିତରେ ବାହାରେ ଆପଣ ଛିଞ୍ଚନ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯେଉଁ ନକାରାତ୍ମକ ଶକ୍ତି ବା ନକାରାତ୍ମକ ଚିନ୍ତାଧାରା ବା ଆପଣଙ୍କର ସବୁବେଳେ ନେଗେଟିଭ୍ ଚିନ୍ତାଧାରା ଯେଉଁ ରହୁଛି ବା ଆପଣଙ୍କର ଯେଉଁ ଅଭାବ ରହୁଛି, ତାହା ଧୀରେ ଧୀରେ ଦୂର ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନମ୍ବର ରହୁଛି, ହ୍ୱାଟ୍ସଅପ୍ କରନ୍ତୁ। ଯଦି ଆପଣଙ୍କ ଜୀବନର କିଛି ସମସ୍ୟା ବା ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ଦେଖାଇ ପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।